ଘରକୁ ଫେରିବ ସୁନ୍ଦରୀ। କାରଣ ସାତକୋଶିଆ ଅଭୟାରଣ୍ୟର ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସୁନ୍ଦରୀକୁ ପୁଣି ମଧ୍ୟପ୍ରଦେଶ ଫେରାଇ ନେବାକୁ ମଧ୍ୟପ୍ରଦେଶ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଓଡ଼ିଶାରୁ ସୁନ୍ଦରୀକୁ ଫେରାଇ ନେବାକୁ ଏନ୍ଟିସିଏ ମଧ୍ୟପ୍ରଦେଶ ବନ ବିଭାଗକୁ ବି ନିର୍ଦ୍ଦେଶ ଦେଇଥିଲା। ଏହାସହ ଓଡ଼ିଶା ସରକାରଙ୍କୁ ମଧ୍ୟ ଏନେଇ ଆଲୋଚନା କରିବାକୁ ଚିଠି ଲେଖାଯାଇଛି। ସେପଟେ ସାତକୋଶିଆ ରାୟଗଡ଼ାର ଏନକ୍ଲୋଜର ମଧ୍ୟରେ ସୁନ୍ଦରୀ ଗତ 2.5 ବର୍ଷ ଧରି ବନ୍ଦୀ ହୋଇ ରହିଛି। ତେବେ ଏନ୍ଟିସିଏଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି ସାତକୋଶିଆ ଆରସିସିଏଫ୍ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନୁଗୁଳ ଆରସିସିଏଫ୍ ରାଜ କରାତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କରାତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗଟି ଏଠି ଆସିଛି ଯେ ଘରକୁ ସୁନ୍ଦରୀ ଫେରିପାରିବ କି, ଏହି ପ୍ରଶ୍ନର ସିଧାସଳଖ ଉତ୍ତର କ'ଣ ହେଇପାରେ ଏବଂ ବର୍ତ୍ତମାନ ଯେଉଁ ସୁନ୍ଦରୀର ସ୍ଥିତି ଉତ୍ପନ୍ନ ହୋଇଛି ତା ପାଇଁ କାହାକୁ ଦାୟୀ କରାଯିବ?
ସୁନ୍ଦରୀ ଏବେ ଅଛି ରାୟଗଡ଼ା ଏନକ୍ଲୋଜର ଭିତରେ ଅଛି ଆଉ ଏନଟିସିଏ ଅର୍ଡର ଦେଇ ଦେଇଛନ୍ତି to withdraw the animal to gorilla enclosure Kanha Kanha tiger ରିଜର୍ଭରେ gorilla enclosure ଭିତରକୁ ନେଇଯିବା ପାଇଁ ଆଦେଶ ଦେଇଛନ୍ତି। ଆଉ ଏଇ ଯୋଉ ପିଆଇଏଲ ଯାହା ଆପଣ କହୁଛନ୍ତି, ସେଥିରେ ସେଇଟା 4 ତାରିଖରେ ସେଟା ଡିସ୍ପୋଜ ଅଫ ହେଇଗଲା without interfering into the issue in view of the NTCA order. NTCA order ଏବେ ଇମ୍ପ୍ଲିମେଣ୍ଟ ହେବାର ଅଛି ଆଉ ସେଟା ଏମପି ଗଭର୍ଣ୍ଣମେଣ୍ଟ ନେଇଯିବାର ଅଛି ବାବୁଣୀ।
ଏଇ ପ୍ରକାର ସ୍ଥିତି ପାଇଁ କାହାକୁ ମୁଖ୍ୟତଃ ଦାୟୀ କରାଯିବ? ଆମ ରାଜ୍ୟ ସରକାର ଦାୟୀ ନା ମଧ୍ୟପ୍ରଦେଶ ରାଜ୍ୟ ସରକାର ଦାୟୀ?
ସେମିତି କିଛି ନାହିଁ, ସେଟା ଗୋଟେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ ଏଇଟା ପ୍ରଥମ ଭାବରେ, ଏଇଟା first time in country it was being attempted. ସେଥିରେ ଏଇ ଯୋଉ ଅଛି ସେଟା ବାବୁଣୀ ଏବେ ଯୋଉ ଅଛନ୍ତି, ସେଇ ଯୋଉ ଗଣ୍ଡଗୋଳ ହେଇଥିଲା, ସେଟା ଦୁଇ ଜଣ ମାରା ହେଇଥିଲା, ସେଥିପାଇଁ ସେଟା ଗଣ୍ଡଗୋଳ ହେଇଥିଲା ଆଉ ଏବେ ଏନକ୍ଲୋଜର ଭିତରେ ଅଛି। ସେମିତି କିଛି ନାହିଁ ସେଟା these are all experiment which is going on, so first time experiment for interstate translocation. ସେଥିରେ ସେମିତି କିଛି ନାହିଁ ସେଟା କାହାର।
କିନ୍ତୁ ଏକ୍ସପେରିମେଣ୍ଟ ଯେଉଁ ପରୀକ୍ଷା କରିବା ପାଇଁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଲା ବୋଲି କୁହାଯିବ କି?
ସେମିତି କିଛି କହିପାରିବା ନାହିଁ ସେଟା, because it was an attempt and ସେଟା ଏଠି ସକ୍ସେସ୍ ହେଇନି, ସେଟା ସତ୍ୟ।
ଆଜ୍ଞା, ଶ୍ରୀଯୁକ୍ତ କରାତ, ଏଠି ଗୋଟିଏ ଜିନିଷ ଆପଣ ଦର୍ଶକଙ୍କୁ ଟିକେ ଜଣାନ୍ତୁ ଯେ ସୁନ୍ଦରୀର ପ୍ରକୃତରେ ଭାଗ୍ୟ କ'ଣ ହେବ, ୟା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯାଇପାରେ?
ଏଇଟା ରିୱାଇଲ୍ଡିଂ କରିବା ପାଇଁ ଆମ ପାଖରେ ଫ୍ୟାସିଲିଟି ନାହିଁ। ଆମେ ଛୋଟ ଏନକ୍ଲୋଜରରେ ସେଟା ପ୍ରି ୱାଇଲ୍ଡିଂ ଏନକ୍ଲୋଜର ଦେଖିଥିଲି, କିନ୍ତୁ ସେଟା ଗରିଲା ଏନକ୍ଲୋଜର ଯୋଉ ଫ୍ୟାସିଲିଟି ଅଛି, ସେଇ କାହ୍ନା ଟାଇଗର ରିଜର୍ଭରେ ଫ୍ୟାସିଲିଟି ଅଛି, ସେ ଫ୍ୟାସିଲିଟିକୁ ନେଇଗଲେ ରିୱାଇଲ୍ଡିଂ ପାଇଁ ଜଲ୍ଦି ହେଇଯିବ, ସେଟା ସୁନ୍ଦର ଭାବରେ କରିପାରିବ।
ମାନେ ରିୱାଇଣ୍ଡିଂ ଅର୍ଥାତ୍ ପୁଣି ଥରେ ଯୋଉଠୁ ସେ ଆସିଥିଲା।
Rewilding. ସେ ଏନଟିସିଏ ଆଦେଶ ଦେଇ ଦେଇଛନ୍ତି ସେଟା ରିୱାଇଲ୍ଡିଂ କରିବା, ପୁଣି ରିୱାଇଲ୍ଡିଂ କରିକିରି ସେଟା ରିଲିଜ, ୱାଇଲ୍ଡକୁ ରିଲିଜ କରିବା ପାଇଁ। ତ ସେଇଟା ଫ୍ୟାସିଲିଟି ଅଛି ସେଇ କାହ୍ନା ଟାଇଗର ରିଜର୍ଭରେ ଗରିଲା ଏନକ୍ଲୋଜର ଅଛି, ଯାହା ଏଇଠି ନାହିଁ। ତ ସେଥିରେ ସେଟା ନେଇଯିବା ପାଇଁ, ୱିଡ୍ର କରି ସେଇଠି ନେଇଯିବା ପାଇଁ ଆଦେଶ ଦେଇ ଦେଇଛନ୍ତି।
ଶ୍ରୀଯୁକ୍ତ କରାତ, ଯେହେତୁ ସୁନ୍ଦରୀ ଗୋଟେ ଚର୍ଚ୍ଚା ମଧ୍ୟ ଆସିଥିଲା ଯେ ତାର ୱାଇଲ୍ଡରନେସ୍, ଯେହେତୁ ସେ ଅନେକ ଦିନ ଧରି 2.5 ବର୍ଷ ପାଖାପାଖି ବନ୍ଦୀ ହୋଇ ରହିଲାଣି, ତାର ୱାଇଲ୍ଡରନେସ୍ ମଧ୍ୟ ହରେଇ ସାରିଲାଣି, ତ ରିୱାଇଲ୍ଡିଂ କେମିତି କରାଯାଇପାରେ ବା ପୁଣି ଥରେ ଜଙ୍ଗଲକୁ ଫେରିଲେ ସେ କୋପ୍ ଅପ୍ କରିପାରିବ ତ ସୁନ୍ଦରୀ?
ହଁ, ସେଟା ରିୱାଇଲ୍ଡିଂ କରିବା ପାଇଁ ଆଟେମ୍ପ୍ଟ ନେଉଛି ନା। ସେଟା ସେଇ ଆମର ଏନକ୍ଲୋଜର ଭିତରେ ଦେଢ ବର୍ଷ ହେଇଗଲା, ଆମ ଏନକ୍ଲୋଜର ଭିତରେ ହିଁ ରହୁଛି। ଖାଇବା ପିଇବା ସେଟା ପରଫେକ୍ଟ, ନର୍ମାଲ ବିହେଭିୟର ବି ଅଛି, health wise also she is perfectly fine. କିନ୍ତୁ ସେଟା ରିୱାଇଲ୍ଡିଂ କରିବା ପୂର୍ବରୁ, ସେଟା ରିୱାଇଲ୍ଡିଂ ନା ୱାଇଲ୍ଡ କୁ ଛାଡିବା ପୂର୍ବରୁ ଟିକେ ରିୱାଇଲ୍ଡିଂ କରିବା ପଡିବ। ସେଥିରେ ସେଟା ସେଇ ଭଳିଆ ଏନକ୍ଲୋଜରରେ ଦେଖିବାକୁ ପଡିବ, ଯୋଉଟା carnivore enclosure will be surrounded by herbivore enclosure, ଆଉ herbivore ଯାହା ୱାଇଲ୍ଡରନେସ୍ ସେଟା ସିଚୁଏସନ ରେପ୍ଲିକେଟ କରାଯିବ, ସେମିତି ସେଇଭଳିଆ ଏନକ୍ଲୋଜର ଦେଖିବା ପଡିବ।
ତାର ପ୍ରୋସେସ କ'ଣ ରହିଥାଏ?
କୋଉଟା?
ତାର ପ୍ରୋସେସ ଯୋଉ ରିୱାଇଲ୍ଡିଂର ଯୋଉ ପ୍ରୋସେସ କ'ଣ ରହିଥାଏ, ପ୍ରକ୍ରିୟା କ'ଣ ରହିଥାଏ?
ସେଟା ୱାଇଲ୍ଡରନେସ୍ ଭଳିଆ ଗୋଟେ ରିୱାଇଲ୍ଡିଂ ଏନକ୍ଲୋଜରରେ ଦେଖାଯିବ। ମତଲବ ଏଇଠି ଛୋଟ ଏନକ୍ଲୋଜର ଅଛି, 1 ହେକ୍ଟର ଏନକ୍ଲୋଜର ଅଛି। ସେଇ ଏନକ୍ଲୋଜରଟା ଯାହା ଆମେ ଇଣ୍ଟ୍ରୋଡକ୍ସନ କରିବା ବୋଲେ ସେ ଜଷ୍ଟ ୱାଇଲ୍ଡ କୁ ରିଲିଜ କରିବା ପୂର୍ବରୁ ଜଷ୍ଟ ରେଖା ହଉଥିଲା, ସେଥିପାଇଁ ଛୋଟ ଏନକ୍ଲୋଜର ଅଛି। ଏଇଟା ରିୱାଇଲ୍ଡିଂ ଏନକ୍ଲୋଜର ନାହିଁ।
କିନ୍ତୁ ଗରିଲା ରିୱାଇଲ୍ଡିଂ ଏନକ୍ଲୋଜର ଅଛି, ଫ୍ୟାସିଲିଟି ଅଛି ଅଲରେଡି ସେଇଠି କାହ୍ନା ଟାଇଗର ରିଜର୍ଭରେ।
ନାଇଁ ପ୍ରଦୀପ, ଯେହେତୁ ଆମେ ମାନେ ପୁଣି ଥରେ ଜଙ୍ଗଲକୁ ତାକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେମିତି ଯାହା ସୂଚନା ବି ରହିଛି, NTCA guideline ଅନୁସାରେ କାମ କରାଯିବ, ପୁଣି ଥରେ ଜଙ୍ଗଲକୁ ବା ନିଜ ଘରକୁ ସୁନ୍ଦରୀ ଫେରିବ, ପୁଣି ଥରେ ସିଏ ତାର ଯେମିତି ସ୍ୱାଭାବିକ ଭାବରେ ବସତି ରଖିଥିଲା ବା ଅନ୍ୟ ବାଘଙ୍କ ସହିତ ମିଶି ପାରୁଥିଲା ଆଗରୁ, ସେ ପ୍ରକାରର ସ୍ଥିତି ରହିଛି ବା ରହିପାରିବ କି?
ହଁ, ସେଇଟା କରିବା ପାଇଁ ଏଇଟା ରିୱାଇଲ୍ଡିଂ ଆଟେମ୍ପ୍ଟ ନିଆ ହଉଛି। ସେଥିପାଇଁ ରିୱାଇଲ୍ଡିଂ ଆଟେମ୍ପ୍ଟ ନିଆ ହଉଛି, ଯୋଉଟା ଆମ ଫାସିଲିଟି ଆମ ପାଖରେ ନାହିଁ। ସେଟା ସେଇଠି ଯାଇ ସେଇଠି ରିୱାଇଲ୍ଡିଂ ଏନକ୍ଲୋଜର ଦେଖିକିରି, ଅବଜର୍ଭ କରିକିରି ତାପରେ ଛଡାଯିବ।
ତ ଯେଉଁଭଳି ଭାବରେ ଜନସ୍ୱାର୍ଥ ମାମଲାଟି ମଧ୍ୟପ୍ରଦେଶ ହାଇକୋର୍ଟରେ ରୁଜୁ କରାଯାଇଛି, ଏଠି ଓଡ଼ିଶା ସରକାରଙ୍କର କ'ଣ ପକ୍ଷ ରହୁଛି?
ସେଥିରେ ଓଡ଼ିଶା ସରକାରଙ୍କର କିଛି କରିବାର ନାହିଁ। ଏଟା ଅର୍ଡର ଆଦେଶ ଦିଆ ହେଇଛି MP ଗଭର୍ଣ୍ଣମେଣ୍ଟକୁ to take it back.
ଅସୁବିଧା ସେଇଠୁ ହେଉଛି, ମଧ୍ୟପ୍ରଦେଶ ସରକାର ପ୍ରୟାସ କରୁନାହାନ୍ତି।
ମଧ୍ୟପ୍ରଦେଶ ଆମେ ଅପେକ୍ଷା କରୁଛୁ, କିନ୍ତୁ ତାଙ୍କର ରେସ୍ପନ୍ସ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ସେମାନଙ୍କର ଗୋଟେ ଟିମ୍ ଆସିକିରି ଏଟା ଦେଖିକିରି ପଳେଇଲା ସେଇ ଜାନୁଆରୀ ମାସରେ। ଆଉ ତାପରେ ଏପର୍ଯ୍ୟନ୍ତ ଆମେ କରିବାର ଏଇଟା ଏମିତି ଚିଠି ଲେଖିକିରି ଆମେ ଦେଖୁଛୁ ତାଙ୍କର ପ୍ରପର ରେସ୍ପନ୍ସ ପାଇବା ପାଇଁ।
ମାନେ ତା ଅର୍ଥ ଯୋଉ ପ୍ରକ୍ରିୟାଟି ତ୍ୱରାନ୍ୱିତ ହେବା କଥା ସୁନ୍ଦରୀକୁ ପୁଣି ଥରେ ଜଙ୍ଗଲକୁ ଫେରାଇବା ପାଇଁ, ଯେଉଁଠି ମଧ୍ୟପ୍ରଦେଶ ସରକାରଙ୍କର ମଧ୍ୟପ୍ରଦେଶ ବନ ବିଭାଗର ଗୁରୁ ଦାୟିତ୍ୱ ରହୁଛି, ସେଠି ନିଶ୍ଚୟ ଢିଲାପଣ ରହିଛି ବା ଆମେ ଚାହିଁଲେ ମଧ୍ୟ ଏଠୁ କିଛି କରିପାରିବାର ନାହିଁ ଏବଂ ସେଇଠି ଅନ୍ୟ ଜଣେ ଜନସ୍ୱାର୍ଥ ମାମଲା ଦାୟର କରୁଛନ୍ତି ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି, ସେ ବାବଦରେ ପକ୍ଷ ରଖିବା ପାଇଁ କୁହାଯାଇଛି।
ଆମେ ଅପେକ୍ଷା କରୁଛୁ। ଏମିତି ନାହିଁ, ଆମେ we are maintaining the animal inside the enclosure till it is taken back. କିନ୍ତୁ ଏବେ ଆମେ ଅପେକ୍ଷା କରିକି ବସୁଛୁ ସେଟା ତାଙ୍କର ରେସ୍ପନ୍ସ ନେବା ପାଇଁ। ତାଙ୍କର ଏଇଟା କରୋନା ଇନିସିଆଲି ଥିଲା, କିନ୍ତୁ ଏବେ ତାଙ୍କର ରେସ୍ପନ୍ସ ପାଇଁ ଆମେ ଅପେକ୍ଷା କରୁଛୁ, ଯେତେବେଳେ ଆସିବେ ସେଟା ନେଇଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେଶତ ପ୍ରଦୀପ ରାଜ କରାତ ଆମ ସହିତ ଆଲୋଚନା ରହିଥିବାରୁ। RCCF ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେହେତୁ ସୁନ୍ଦରୀ ପୁଣି ଥରେ ୱାଇଲ୍ଡରନେସ୍ ନିଜର ବା ନିଜର ଯେଉଁ ହିଂସ୍ରପଣିଆ ପୁଣି ଥରେ ଫେରି ପାଇବ କି ଏବଂ ପୁଣି ଥରେ ଜଙ୍ଗଲରେ ସେ ବଞ୍ଚି ପାରିବ କି ଏବଂ ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଛି କାହିଁକି ବିଳମ୍ବିତ ହେଉଛି ଏବଂ ସେଥିପାଇଁ ଯେଉଁ ଜନସ୍ୱାର୍ଥ ମାମଲାଟି ମଧ୍ୟପ୍ରଦେଶ ହାଇକୋର୍ଟରେ ରୁଜୁ କରାଯାଇଛି ସେ ବାବଦରେ କିଭଳି ପକ୍ଷ ରଖାଯାଉଛି ଏବଂ କେତେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କରାଯାଉଛି ତାପରେ ନିଶ୍ଚୟ ନଜର ରହିବ। କାରଣ ଯେଉଁ ଉଦ୍ଦେଶ୍ୟରେ ଯେଉଁ ପରୀକ୍ଷାମୂଳକ ପଦକ୍ଷେପ ପାଇଁ ଯେଉଁଭଳି ସୁନ୍ଦରୀକୁ ଅଣାଯାଇଥିଲା ଏବଂ ସେଇ ପରୀକ୍ଷାମୂଳକ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସେଥିରୁ କୌଣସି ସୁଫଳ ପାଇନାହେଁ, ନିଶ୍ଚୟ ତାକୁ ଯେହେତୁ ତା ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ରହିଛି, ତାକୁ ରୋକ ଲଗାଇବା ପରେ ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରି ପୁଣି ଥରେ ଜଙ୍ଗଲରେ ଯଦି ଛଡ଼ାଯିବ ତାହେଲେ ପୁଣି ଥରେ ସିଏ ସ୍ୱାଭାବିକ ଜୀବନଯାପନ ସେଠି କରିପାରିବ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ଏବଂ ସେଇ ଯେଉଁ ରିୱାଇଲ୍ଡରିଂ କଥା କୁହାଯାଉଛି ତାକୁ କେମିତି ତାର ୱାଇଲ୍ଡରନେସ୍ ବା ହିଂସ୍ରପଣିଆ ପୁଣି କେମିତି ବଢ଼ାଯାଇପାରିବ, ସ୍ୱାଭାବିକ ଭାବରେ ସେ ସେଠି ବଞ୍ଚିପାରିବ, ଏସବୁ ଦିଗ ପ୍ରତି ନିଶ୍ଚୟ ଗୁରୁତ୍ୱର ସହିତ ନଜର ଦେବାକୁ ହେବ ଏବଂ ସେଇ ଅନୁଯାୟୀ ହିଁ ତୁରନ୍ତ ପଦକ୍ଷେପ ନେବାକୁ ହେବ। କାରଣ ଆମେ ଦେଖୁଛେ ଯେ ଦିନ ପ୍ରତିଦିନ ଏହା ବିଳମ୍ବିତ ହୋଇ ଚାଲିଛି।